ଆନ୍ଧ୍ରପ୍ରଦେଶର ରାଜମୁଣ୍ଡ୍ରୀରୁ 30 ଜଣ ଯୁବତୀ ଓ ମହିଳା ଉଦ୍ଧାର। ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କ ହସ୍ତକ୍ଷେପ ପରେ ଏମାନଙ୍କୁ ଉଦ୍ଧାର କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ଷଣ୍ଢପଲ୍ଲୀ ଗାଁର 30 ଜଣ ମହିଳା ଦାଦନ ଖଟିବା ଲାଗି ଆନ୍ଧ୍ରପ୍ରଦେଶର ପାଲକଲା ଯାଇଥିଲେ। ସେଠାରେ କମ୍ପାନୀ ମାଲିକ ସେମାନଙ୍କୁ ଦୈନିକ 12 ଘଣ୍ଟା ଖଟାଇବା ସହ ନିର୍ଯାତନା ଦେଉଥିବା ଅଭିଯୋଗ କରିଥିଲେ। କେବଳ ଏତିକି ନୁହେଁ, ସେମାନଙ୍କୁ ଉପଯୁକ୍ତ ପ୍ରାପ୍ୟ ମଧ୍ୟ ଦେଉନଥିଲା। ସେଠାରୁ ଜଣେ ମହିଳା କୌଶଳକ୍ରମେ ଖସି ଆସି ନିଜ ଗାଁରେ ପହଞ୍ଚି ଏ ବିଷୟରେ ଜଣାଇଥିଲେ। ଅଟକ ଥିବା ଯୁବତୀ ଏବଂ ପରିବାର ଲୋକେ ଆନ୍ଧ୍ରପ୍ରଦେଶ ଯାଇ ରାଜ୍ୟପାଳଙ୍କୁ ଏ ବିଷୟରେ ଜଣାଇବା ପରେ ହସ୍ତକ୍ଷେପ କରିଥିଲେ ରାଜ୍ୟପାଳ। ଏହି ଘଟଣାକୁ ନେଇ ଏଲୁର ଏସ୍ପିଙ୍କୁ ଜଣାଇବା ପରେ ପୋଲିସ ସମସ୍ତଙ୍କୁ ଉଦ୍ଧାର କରି ସେମାନଙ୍କର ଗାଁକୁ ପଠାଇଛି। ଯୁବତୀ ଓ ମହିଳାମାନେ ଉଦ୍ଧାର ହେବା ପରେ ସେମାନଙ୍କର ପରିବାର ସଦସ୍ୟ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଆମେ ଆନ୍ଧ୍ରପ୍ରଦେଶ ଯାଇଥିଲୁ ଚିଙ୍ଗୁଡ଼ି କମ୍ପାନୀରେ। ସେଠି 6 ମାସ ରହିଲା ପରେ ଆମର ପଇସା ଦେବାର ଅବହେଳା କଲାରୁ ଆମେ ସେଠି ଅସୁବିଧାରୁ ରହିଥିବାରୁ ମୁଁ ଆନ୍ଧ୍ରପ୍ରଦେଶରୁ ଓଡ଼ିଶା ଆସି ଆମ ଷଣ୍ଢପଲ୍ଲୀରୁ ବିଜୟ ଭାଇଙ୍କୁ ଧରି ମୁଁ ସେ ଜାଗାକୁ ଯାଇକି ପିଲାମାନଙ୍କୁ ଉଦ୍ଧାର କଲି। 12 ଘଣ୍ଟା 8 ଘଣ୍ଟା ଡ୍ୟୁଟି କହିକି 12 ଘଣ୍ଟା ଆମକୁ ଖଟେଇଲେ ସେ ଜାଗାରେ। ଆଉ 8500 କହିକି ଆମକୁ 6000 ଟଙ୍କା ସାଲେରୀ ଦେଲେ ମାସକୁ। ଅସୁବିଧା ଖାଇବା ପିଇବା ବହୁତ ଅସୁବିଧା କଲେ, ଆଉ ଗାଳି ଗୁଲଜ ବି ତା ଦେହରେ କଲେ।
ସେ ରେଜିଷ୍ଟ୍ରେସନ କରିନାହାନ୍ତି, ଏମାନେ ତ ଖାଇବା ପାଇଁ ପାଉନାହାନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ଏଭଳି ଅବସ୍ଥା ହେଇଛି, ଏମାନେ ପ୍ରତିଦିନ ଉପବାସ ରହୁଥିଲେ, ତେଣୁ ଲୁଚିକିନି ପଳେଇ ଯାଇଛନ୍ତି। ନିଜ ସ୍ୱାମୀକି ଲୁଚି ସ୍ତ୍ରୀ ଲୋକମାନେ ଯାଇଛନ୍ତି, ନିଜ ବାପା ମାଆଙ୍କୁ ଲୁଚି ଝିଅମାନେ ଯାଇଛନ୍ତି। କେନ୍ଦ୍ରାପଡ଼ାର ଅବସ୍ଥା ଯାହା, ସେଇ ପରିଣତି ଏମାନଙ୍କୁ ଭୋଗିବା ପାଇଁ ପଡ଼ିଲା ସେଠି। ଆଉ କ'ଣ, ଏ ସରକାରଙ୍କର କୌଣସି ବ୍ୟବସ୍ଥା ନାହିଁ କି ପଲିଟିକାଲ ଲୋକଙ୍କର ବ୍ୟବସ୍ଥା ନାହିଁ, କୌଣସି ଲୋକଙ୍କର କୌଣସି ମାନେ ଏମାନଙ୍କର ଦେଖିବା ପାଇଁ କି ନାହିଁ।